ଦିନ କେଇଟା ପରେ ଗଣେଶ ପୂଜା। ମୂର୍ତ୍ତି ତିଆରି କରିବାରେ ଲାଗି ପଡ଼ିଛନ୍ତି କାରିଗରମାନେ। ଏଥର ବାହାର ରାଜ୍ୟର ବିଭିନ୍ନ ଡିଜାଇନର ମୂର୍ତ୍ତି ତିଆରି କରି ଚର୍ଚ୍ଚାରେ ଅଛନ୍ତି ଜଣେ ମୂର୍ତ୍ତି କାରିଗର। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ଗ୍ରାମର କୃଷ୍ଣଚନ୍ଦ୍ର ସାହୁ ମାଟିରେ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରି ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। 2 ମାସ ଆଗରୁ ବିଭିନ୍ନ ସ୍ଥାନରୁ ସ୍ୱତନ୍ତ୍ର ମାଟି ଆଣି ମୂର୍ତ୍ତି ତିଆରି କରୁଛନ୍ତି। ଏଥର ମୁମ୍ବାଇ, ଦିଲ୍ଲୀ ଓ କଲିକତା ଡିଜାଇନର ଗଣେଶ ମୂର୍ତ୍ତି ତିଆରି କରି ଗ୍ରାହକଙ୍କୁ ଦେଉଥିବା ଜଣାପଡ଼ିଛି।
ଏ ମାଟିରେ ମୂର୍ତ୍ତି ତିଆରି ହେଉଛି। ଛଉଣ, ବାଣି, କୁଟା, ବାଟାମ ଏସବୁ ଏଥିରେ ନେଇକି ମାଟିରେ ତିଆରି ହେଉଛି ମୂର୍ତ୍ତି। ଆଉ ମୁଁ 1987 ମସିହା ପାଖରୁ ମୂର୍ତ୍ତି କରି ଆସିଛି। ବର୍ତ୍ତମାନ ଖୁଦୁରୁକୁଣୀ ଚାଲିଗଲା, ବର୍ତ୍ତମାନ ଗଣେଶ, ବିଶ୍ୱକର୍ମା, ତାପରେ ଦୁର୍ଗା ମେଢ଼, ଲକ୍ଷ୍ମୀ ମେଢ଼, କାଳୀ ମେଢ଼, ପ୍ରତ୍ୟେକ ମୂର୍ତ୍ତି ତିଆରି କରାଯାଏ। ଗଣେଶ ପୂଜାର ବର୍ତ୍ତମାନ ମହାରାଷ୍ଟ୍ର ଷ୍ଟାଇଲର ମୂର୍ତ୍ତି, ଗୁଜୁରାଟ ଷ୍ଟାଇଲର ମୂର୍ତ୍ତି, କଲିକତା ଷ୍ଟାଇଲର ମୂର୍ତ୍ତି, ବିଭିନ୍ନ ଇଏ ନେଇକି ମୂର୍ତ୍ତି ତିଆରି କରାହେଉଛି। ଆଉ ଯେଉଁମାନେ ଧର ଆସିଲେ, କଷ୍ଟମର ଆଇଲେ, ଯେଉଁ ଫଟୋ ଆଣିକି ଦେଲେ ଯେ ଆମେ ଦେଖିନେଲୁ ଏଇଟା ମହାରାଷ୍ଟ୍ର ମୂର୍ତ୍ତି ବା ବମ୍ବେ ମୂର୍ତ୍ତି ବା କଲିକତା ମୂର୍ତ୍ତି, ସେ ଯେଉଁ ଫଟୋ ଦେଲେ ସେଇ ଅନୁପାତରେ ତିଆରି କରାହେଉଛି। ଏ ବର୍ଷର ଆକର୍ଷଣ ମୂର୍ତ୍ତି କହିତେ ଗଲେ ସପ୍ତଫଣି ନାଗ ଉପରେ ବସନ୍ତି ଗଣେଶ, ସୋଫା ଉପରେ ଗଣେଶ, ସିଂହାସନ ଉପରେ ଗଣେଶ ବା ଗରୁଡ଼ାସନ ଗଣେଶ। ଆଉ ବିଶେଷ ଆକର୍ଷଣ ହେଉଛି ଜଗନ୍ନାଥଙ୍କ ସୁନାବେଶ ଯେଉଁଟା ହେଇଥିଲା, ସେ ସୁନାବେଶ ରୂପରେ ଗଣେଶ, ବିଭିନ୍ନ ପ୍ରକାର ଗଣେଶ ତିଆରି କରାହେଇଛି। ମୋର ଛୋଟ ଡାଇସି ମୂର୍ତ୍ତି 100 ଟଙ୍କା ପାଖରୁ 500 700 ଟଙ୍କା ପର୍ଯ୍ୟନ୍ତ ଅଛି ଡାଇସି ମୂର୍ତ୍ତି। ଆଉ ଯେଉଁ କୁଟା ଛଉଣ ନଡ଼ାରେ ଯେଉଁ ତିଆରି ହେଇଛି, ସିଏ 2000 ପାଖରୁ 10,000 15,000 ପର୍ଯ୍ୟନ୍ତ ମୂର୍ତ୍ତି ତିଆରି କରାହେଇଛି।
ମାଟିରେ ମୂର୍ତ୍ତି ତିଆରି କରିବା ପାଇଁ ମାସେ ସମୟ ଲାଗୁଥିବା ବେଳେ ଗଣେଶ ପୂଜାକୁ ଦୃଷ୍ଟିରେ ରଖି ମୂର୍ତ୍ତିକୁ ରଙ୍ଗ ଦେବା ସହ ମୂର୍ତ୍ତିଗୁଡ଼ିକ ସାଜସଜ୍ଜା ପାଇଁ କଲିକତାରୁ ବିଭିନ୍ନ ପ୍ରକାର ସାମଗ୍ରୀ ଆଣି ଗଣେଶ ମୂର୍ତ୍ତି ତିଆରି କରିବାରେ ବ୍ୟସ୍ତ ଥିବା ଦେଖାଦେଇଛି।
ଏ କାମ ଆମର ଭିଣେଇ ହେଉଛି ହେଡ଼୍ ମିସ୍ତ୍ରୀ। ଆମେ ତାଙ୍କ ସାଇଡ଼୍ରେ ରହିକି ଏଇ ମୂର୍ତ୍ତି କାମ ବି କରୁ, ତାଙ୍କ ପାଖରୁ ଶିଖିଛୁ। ଆଉ କ'ଣ ସବୁ ପ୍ରକାର ମୂର୍ତ୍ତି, ଯେ ଯେତେ ପ୍ରକାର ମୂର୍ତ୍ତି ଅଛି ସବୁ ପ୍ରକାର ମୂର୍ତ୍ତି ଆମେ ତିଆରି କରୁ। କ'ଣ ଗଣେଶ କତୁରୁ ଦୁର୍ଗା, କାଳୀ, ଇଏ ଖୁଦୁରୁକୁଣୀ, ଏ ଯେତେ ପ୍ରକାର ସବୁ ମୂର୍ତ୍ତି, ଆଉ ମାଟିର ଯେତିକି ମୂର୍ତ୍ତି ସବୁ ପୂଜା ହୁଅନ୍ତି ତା ସବୁ ମୂର୍ତ୍ତି ଆମେ ତିଆରି କରୁଛୁ। ଏଥର ସବୁ ଗଣେଶ ପୂଜାର ଭଲ ଡିଜାଇନ୍ ବି ତିଆରି ହେଇଛି ସବୁ ମୂର୍ତ୍ତି। ଆଉ ଲୋକ ବି ଯେଉଁମାନେ ଧର ମିସ୍ତ୍ରୀ କାରିଗରର କାମ ପସନ୍ଦ ହେଉନାହିଁ, ସିଏ ବି ଫଟୋ ତାଙ୍କର ଆଣିକି ଦେଉଛନ୍ତି, ଏଇଭଳି ମିସ୍ତ୍ରୀ ଭାଇ ଆମର ବନେଇ ଦିଅନ୍ତୁ। ଆମେ ବି ସେଇଭଳି ବନେଇକି ଦେଉଛୁ।
ମୂର୍ତ୍ତି ତିଆରିକୁ ନିଜ ଜୀବନର ଜୀବିକା ଭାବରେ ଗ୍ରହଣ କରି କୃଷ୍ଣଚନ୍ଦ୍ର 30 ବର୍ଷ ଧରି ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ମୂର୍ତ୍ତି ତିଆରି କରିବାରେ କୃଷ୍ଣଚନ୍ଦ୍ରଙ୍କୁ ତାଙ୍କ ସ୍ତ୍ରୀ, ପୁଅ ଓ ସମ୍ପର୍କୀୟମାନେ ମଧ୍ୟ ସହଯୋଗ କରିଥାନ୍ତି। ପ୍ରତ୍ୟେକ ବର୍ଷ ନୂତନ ମୂର୍ତ୍ତି ତିଆରି କରି ଚର୍ଚ୍ଚାକୁ ଆସୁଥିବା ମୂର୍ତ୍ତି କାରିଗର ଏଥର ସପ୍ତଫେଣୀ ନାଗ ଉପରେ ଗଣେଶ, ସୋଫା ଉପରେ ଗଣେଶ, ସିଂହାସନ ଉପରେ ଗଣେଶ, ଗରୁଡ଼ାସନ ଉପରେ ଗଣେଶ, ଆଉ ବିଶେଷ ଆକର୍ଷଣ ହେଉଛି ଜଗନ୍ନାଥଙ୍କର ସୁନାବେଶ ଉପରେ ଗଣେଶ ଆଦି ବିଭିନ୍ନ ପ୍ରକାରର ଗଣେଶ ମୂର୍ତ୍ତି ତିଆରି କରି ଦେଖିବାକୁ ମିଳିଛି।
ଯିଏ ଯେମିତି ବରାତି ଦେଇଛନ୍ତି ସେଇଭଳିଆ କରିଛନ୍ତି। ଯିଏ ଫଟୋ ଆଣିକି ଦେଉଛି, କିଏ କେଉଁ ଭଳିଆ କହୁଛନ୍ତି ଡିଜାଇନରେ, ସେଇଭଳିଆ ଡିଜାଇନରେ ସେ ତିଆରି କରୁଛନ୍ତି। ଯେଉଁଭଳି ଅର୍ଡର ଦେଉଛନ୍ତି ସେ ସେଇଭଳିଆ କରୁଛନ୍ତି। ଆଉ ଫୁକା ଉଠାଏ, ଡାଇସି ମୂର୍ତ୍ତି କରେ, ସୁଲ କାମର ବି, ମେଢ଼ କାମର ବି ସାହାଯ୍ୟ କରେ।
ବାଲେଶ୍ୱର, ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଗ୍ରାହକମାନେ ଆସି ମୂର୍ତ୍ତି ନେଉଥିବା କୃଷ୍ଣଚନ୍ଦ୍ର କହିଛନ୍ତି। ଏଥର 300 ମୂର୍ତ୍ତି ତିଆରି କରି ବିକ୍ରି କରୁଥିବା ଜଣାପଡ଼ିଛି। ଆଉ କିଛି ଦିନ ଗଣେଶ ପୂଜା ରହିଥିବା ବେଳେ ମୂର୍ତ୍ତିଗୁଡ଼ିକୁ ବିଭିନ୍ନ ରଙ୍ଗ ଦେବା ଓ ସାଜସଜ୍ଜା କରିବାରେ ଲାଗିପଡ଼ିଛନ୍ତି ମୂର୍ତ୍ତି କାରିଗରମାନେ। ବାଲେଶ୍ୱରରୁ ଉମାକାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।